କ୍ରମଶଃ ଆଜି ହେଲା it is the kind of action ଯେଉଁଟାକି ସେ ଆଉ ସହିପାରିଲେନି ତୃପ୍ତି। ତ ସ୍ୱାମୀ ସ୍ତ୍ରୀ ଭିତରେ ସିଏ ଯେତେବେଳେ ଆସେ, ସେତେବେଳେ ହିଁ ପାରିବାରିକ ଜୀବନ ଭିତରେ ଅଶାନ୍ତି ଆସେ। ଆଜିର ଡେଟ୍ରେ ଆମେ ସମସ୍ତେ ଗୋଟେ ସାମାଜିକ ବ୍ୟବସ୍ଥା ଭିତରେ ବନ୍ଧା ହେଇଛୁ, ପ୍ରତ୍ୟେକ ବ୍ୟକ୍ତି। କାରଣ ଆମେ ବାହାଘର ଏମିତି ନୁହେଁ ଖେଳ ଘର। କାହିଁକିନା ଆମେ ଏଇ ଯେଉଁ ଘଟଣାଟା ଆଜି ଆମେ ଆଲୋଚନା କରୁଛୁ, ଗୋଟେ ବୈବାହିକ ଜୀବନ ଭିତରେ କେମିତି ଗୋଟେ ଝଡ଼ ଆସିଛି ଆଣ୍ଡ ସେମାନେ ସେଲିବ୍ରିଟି, ସେମାନେ ଗୋଟେ ଓଡ଼ିଶାର ଆଇଡ଼ଲ୍ କହିଲେ ଚଳିବ। ଆମର ବାବୁସାନ ଘଟଣାଟା ଆଜି ଦିନଟା ଦେଖନ୍ତୁ, ସମସ୍ତେ କହୁଛନ୍ତି ତା ଝିଅ ସ୍ତ୍ରୀର ଯେଉଁ ଆଟେମ୍ପଟଟା ଆଜି ବହୁତ ଡିସ୍କସନ୍ ହେଉଛି କି ତୃପ୍ତିର ଏଇ ଯେଉଁ ଆଟେମ୍ପଟଟା କଲେ, ସେ କାହିଁକି କଲେ? ଆଉ ତାଙ୍କୁ ମାନେ ଗୋଟେ ସିଏ ବି ଗୋଟେ ମହିଳା, ତୃପ୍ତି ମଧ୍ୟ ଗୋଟେ ଝିଅ, ଆଉ ସେ ଯାହାକୁ ଆଟାକ୍ କଲେ ପ୍ରକୃତି ମିଶ୍ର, ସିଏ ବି ତ ଗୋଟେ ଲେଡ଼ିଜ୍। ଦେଖନ୍ତୁ, ଗୋଟେ ଲେଡ଼ିଜ୍ ଗୋଟେ ଲେଡ଼ିଜ୍କୁ ଆଟାକ୍ କରିବା, ଏଟାକୁ ବହୁତ ଲୋକ, 50% ଲୋକ କହୁଛନ୍ତି ନାଇଁ ଠିକ୍ କଲାନି, 50% ଲୋକ ଭୁଲ କଲା ବୋଲି କହୁଛନ୍ତି। ଆଉ ସବୁଠୁ ମେନ୍ କ୍ୟାରେକ୍ଟର ରହିଲେ ବାବୁସାନ। ଯେଉଁ ଥ୍ରୀ ଏଙ୍ଗେଲ ମାନେ ଟ୍ରାଙ୍ଗେଲ ଆପଣ ଦେଖିବେ, ଲଭ୍ ଷ୍ଟୋରି ଗୋଟେ ହେଲା ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଭିତରେ ସିଏ ଥାର୍ଡ଼ ଷ୍ଟୋରି। ତ ସ୍ୱାମୀ ସ୍ତ୍ରୀ ଭିତରେ ସିଏ ଯେତେବେଳେ ଆସେ, ସେତେବେଳେ ହିଁ ପାରିବାରିକ ଜୀବନ ଭିତରେ ଅଶାନ୍ତି ଆସେ। ଆମେ ଯେତେବେଳେ ଗୋଟେ ଲିଗାଲ କେସ୍କୁ ଡିସ୍କସନ୍ କରୁ, ମ୍ୟାକ୍ସିମମ୍ କେସେସ୍ରେ ଥାର୍ଡ଼ ପାର୍ଟି ଯେତେବେଳେ ଆସେ, ତାଙ୍କ ମ୍ୟାରେଜ୍ରେ ଡିସ୍ପ୍ୟୁଟ୍ ହୁଏ ଗୋଟେ ହଜବେଣ୍ଡ ୱାଇଫ୍ ଭିତରେ। ଆଉ ଯେତେବେଳେ ଗୋଟେ ହଜବେଣ୍ଡ ୱାଇଫ୍ ଭିତରେ ଗୋଟେ ସ୍ତ୍ରୀ ଆସିକି ଗୋଟେ ଥାର୍ଡ଼ ପାର୍ଟି ଆସେ, ଏଇଟା କେଉଁଠି ନା କେଉଁଠି ଘର ଭିତରେ ଗୋଟେ ବହୁତ ସବୁଦିନ ଗୋଟେ ଦିନ ତିକ୍ତତା ଚାଲିଥିବ। ଏଇଟା ଆଜିର ଡେଟ୍ରେ ଆପଣ କହିବେନି କି ଆଜି ଯେଉଁ ଘଟଣାଟା ହେଲା ସେଟା ଆଜି କିଛି ନୂଆ ହେଲା। ଆପଣ ଯଦି ଶୁଣିଥିବେ ତାଙ୍କର ବାଇଟ୍ ଫାଇଟ୍, ସେ ନିଶ୍ଚୟ ଘଟଣା ଗୋଟେ କ୍ରମଶଃ ଚାଲିଥିବ। ସେ କ୍ରମଶଃ ଆଜି ହେଲା it is the kind of action ଯେଉଁଟାକି ସେ ଆଉ ସହିପାରିଲେନି ତୃପ୍ତି। ତୃପ୍ତିଙ୍କ ଜାଗାରେ ଯେକୌଣସି ମହିଳା, କାରଣ ସିଏ ଗୋଟେ ମା, ପ୍ରଥମ କଥା ହେଲା ସିଏ ହେଲା ମା। ତୃପ୍ତି ଆଜି ମା ହେଇଯାଇଛନ୍ତି, ତେଣୁକରି ତାଙ୍କୁ କେଉଁଠି ନା କେଉଁଠି ତାଙ୍କୁ ବହୁତ କଷ୍ଟ ଅନୁଭବ ହେଲା କି କେଉଁଠି ନା କେଉଁଠି ମୋ ଅଧିକାର। କାରଣ ସିଏ ଯେତେବେଳେ ଆମେ ଗୋଟେ ହିନ୍ଦୁ ଲକୁ, ଆମେ ସମସ୍ତେ ସାମାଜିକ ବନ୍ଧନ ଭିତରେ ଗୋଟେ ହିନ୍ଦୁ ଲକୁ ଫଲୋ କରୁଛୁ, କାରଣ ଆମ ସମାଜରେ ଶୃଙ୍ଖଳିତ ଜୀବନ ଆମକୁ ରାମଚନ୍ଦ୍ର ଶିଖେଇଛନ୍ତି। ଆମେ ରାମଚନ୍ଦ୍ରଙ୍କ ଠାରୁ ଶିଖୁଛୁ କି ଆମର ଗୋଟିଏ ଧର୍ମପତ୍ନୀ ସ୍ତ୍ରୀଙ୍କୁ ନେଇକି ଆମ ପରିବାର କେମିତି ଚଳିବ। ସେଥିପାଇଁ ରାମର ଚରିତ୍ରଟାକୁ ଆମେ ସମସ୍ତେ ବ୍ୟାଖ୍ୟା କରୁ। ସେଥିପାଇଁ ବୈବାହିକ ଜୀବନ ଭିତରେ ବିବାହ ହେଲା ସବୁଠୁ ମୂଳ କାରଣ। ଯେତେବେଳେ ବିବାହ ମୂଳ କାରଣ ଆସେ, ସେତେବେଳେ ରାମଚନ୍ଦ୍ର ଚରିତ୍ରକୁ ଯେତେବେଳେ ଆମେ ହିନ୍ଦୁ ସମାଜରେ ସମସ୍ତେ ମାନୁ, ସେତେବେଳେ ଚରିତ୍ର ହେଲା ରାମ ଆଉ ସୀତା। ରାମ ସୀତା ଭିତରେ ଆପଣ ଥାର୍ଡ଼ କେଉଁଠି ନାଁ ଶୁଣିବେନି। ତ ସେଇ ଯେଉଁ ସାମାଜିକ ଚରିତ୍ର ଭିତରେ ଯେତେବେଳେ ଗୋଟେ ଥାର୍ଡ଼ ଲେଡ଼ିର ନାଁ ଆସୁଛି, ଆଉ ଯେତେବେଳେ ସେଇ ଲେଡ଼ି ଗୋଟେ ବୈବାହିକ ଜୀବନକୁ ଭାଙ୍ଗୁଛନ୍ତି, ସେ ଯାହା ବି କରୁଛନ୍ତି, ସେଇଟା କେଉଁଠି ନା କେଉଁଠି ଆମର ବିଶୃଙ୍ଖଳିତରେ ଯିବ। ମାନେ ଆମେ ସମାଜକୁ ବିଶୃଙ୍ଖଳିତ ମେସେଜ ଦେଉନୁ। ଆମର ସବୁବେଳେ ଗୋଟେ ରହିବ ଆମେ କେମିତି କ୍ରିଏଟିଭିଟି, ଆମେ କେମିତି ଗୋଟେ ସମାଜକୁ ଶୃଙ୍ଖଳିତ କରିବା। ତ ଯେତେବେଳେ ଆଜି ବାବୁସାନ ଆଉ ତୃପ୍ତିଙ୍କ ଘଟଣା, ଆଉ ତୃପ୍ତିଙ୍କର ଯେଉଁ ମୋଡ଼ ଅଫ୍ ଆକ୍ସନ୍ ଯେଉଁଟା କହୁଛନ୍ତି, ସେଇଟା କେତେ ଜଣ କହୁଛନ୍ତି ଲିଗାଲି କହୁଛନ୍ତି, କେତେ ଜଣ ଇଲିଗାଲ କହୁଛନ୍ତି। ବଟ୍ ଆଜ୍ ଏ ମଦର, ଯେତେବେଳେ ମୁଁ ଆଜି ଗୋଟେ ମା ହେଇଛି, ମୁଁ ଆପଣଙ୍କୁ କହୁଛି, ମୁଁ ସପୋର୍ଟ କରୁଛି ତୃପ୍ତିକି। କାରଣ ତୃପ୍ତିର ରାଗଟାକୁ ସେ ଦେଖିବା ପାଇଁ ଚାହୁଁଛନ୍ତି କି ଦେଖ, ମୋର ଘର ତୁ କ'ଣ କରିଦେଲୁ, ତୋତେ ମୁଁ ବାରମ୍ବାର ତୋତେ ଅପରଚ୍ୟୁନିଟି ଦେଲି, ସୁଯୋଗ ଦେଲି, ସବୁ କଲି, କିନ୍ତୁ ତୁ ମୋର କ'ଣ କଲୁ? ତ ସିଏ ସେ ମେସେଜଟାକୁ ଦେବାକୁ ଚାହୁଁଛନ୍ତି କି ଦେଖ, ତୁ ଆଜି ସବୁକିଛି ସର୍ବନାଶ କରିଦେଲୁ। ତ ଏଇ ମେସେଜଟାକୁ ତୃପ୍ତି ତାଙ୍କର ନିଜର ଯେଉଁ କ'ଣ, ମଣିଷ କେତେ ଗୋଟେ ରାଗକୁ ସମ୍ଭାଳି ପାରେ। ଆମେ ତ ସମସ୍ତେ ଗୋଟେ ହ୍ୟୁମାନ୍ ବିଙ୍ଗ ନା। ମଶା ବସିଲେ 2 ମିନିଟ୍ ଆମେ ତାକୁ ମାରି ଦେଉଛୁ, it is kind of act. ତ ମଣିଷ ସେ ବି ଗୋଟେ ଧାତୁ ନାହିଁ, ସେ ବି ଗୋଟେ ରକ୍ତରେ ତିଆରି, ମାଂସରେ ତିଆରି ଗୋଟେ ମଣିଷଟେ।